ସଂଖ୍ୟା ପଦ୍ଧତି। ତ ଆମେ ଅଙ୍କ କାଣା ଜାନ୍ମା ପହେଲା ଯେ 0, 1, 2, 3, 4, 5, 6, 7, 8, 9। ତ ଇ 10ଟାକେ ଆମେ ଅଙ୍କ କହେସୁଁ ବା ଡିଜିଟ୍। ଆଉ ଇ ଅଙ୍କ ନେଇକରି ଆମର୍ କାଣା ସବୁ ସଂଖ୍ୟା ମାନେ ତିଆରି ହେସି, ଏଟା ଆମେ ଜାଣିଛୁ, ଜଷ୍ଟ ରିଭିଜନ୍ କରିଦେନା ନାଇଁ କେଁ? ତାର୍ପରେ ଆମେ କାଣା ଜାନ୍ମା? ତାପରେ ଆମେ ଟିକେ ଜାନିଯଉଁ ସଂଖ୍ୟା ମାନେ ଟିକେ ନାଇଁ କେଁ? 1, ତାପରେ 10, ଗୋଟେ ଶୂନ ଲାଗୁଛି। ତାପରେ 100, 100ରେ କେତେଟା ଶୂନ? ଦୁଇଟା ଶୂନ ଲାଗୁଛି। ତାପରେ 1000, 1000 ବା 1ରେ ଚାରିଟା ଶୂନ, ସରି, ତିନିଟା ଶୂନ, 1 ଅୟୁତ 1ରେ ଚାରିଟା ଶୂନ। ତାର ଲକ୍ଷ, ଲକ୍ଷରେ କେତେଟା ଶୂନ? 1ରେ ପାଞ୍ଚଟା ଶୂନ ଲାଗ୍ବା। ତାର ନିୟୁତ, ନିୟୁତରେ କେତେଟା ଶୂନ? ଛଅଟା, 1ରେ ଛଅଟା ଶୂନ। ତାର କୋଟି, 1 କୋଟି, 1 କୋଟିରେ କେତେଟା ଶୂନ ଲାଗୁଛେ ଆମର? 1 କୋଟିରେ ଲାଗୁଛେ ସାତଟା ଶୂନ ନାଇଁ? ତ ଏଇଟା ଆମେ ଜାଣିଗଲା ସଂଖ୍ୟା ଟିକେ। ତାର ଆମେ ଟିକେ ଯିମା କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ଟିକେ ଜାନ୍ମା ଯେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର କେତେ? 1। ତାର ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10। ତାର ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000। ତାରପରେ ଆମେ ଜାଣମା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1 ଅୟୁତ ବା ଆମେ 10,000 ବୋଲି ପଢ଼୍ସୁଁ। ତାହେଲେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଲକ୍ଷ। ତାହେଲେ ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ନିୟୁତ। ତାପରେ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 କୋଟି। ଏଟା କ୍ଷୁଦ୍ରତମ ଗଲା। ତା ବୃହତ୍ତମ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 999, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 9999, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 99,999। ଆଜ୍ଞା। ତାରପରେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 9,99,999। ତାପରେ ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 9 ନିୟୁତ 9,99,999। ତାପରେ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 9 କୋଟି 9 ନିୟୁତ 9,99,999। ଏଇଟା ବୃହତ୍ତମ ଗଲା। ତାପରେ ଆମେ କ୍ଷୁଦ୍ରତମ ଆଉ ବୃହତ୍ତମ ସଂଖ୍ୟା ମଧ୍ୟରେ ସମ୍ପର୍କ କାଣା ତ ଜାଣିଯିମା ଯେ ଆମେ ଯଦି ସେଟା ବୃହତ୍ତମ ସଂଖ୍ୟା ଆମେ 1 ଯୋଗ କରିଦେଉଛୁ, ତ ଆମେ କାଣା ପାଇମା? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇମା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ସେନ୍ତା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇମା। ତାପରେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇମା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଟା ନିହାତି ଜାଣିବା ଦରକାର। ତାପରେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇମା କେତେ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଥିରୁ ବି କ୍ୱେଶ୍ଚନ୍ ପଡ଼୍ସି। ତାପରେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇମା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇମା ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ତାରପରେ ଆମେ ଯଦି ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିଦେମା, ତ ଆମେ ପାଇମା କେତେ? ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଟା ନିହାତି ଜାଣିଥିବାର କଥା। ଏଥିରୁ ପ୍ରଶ୍ନ ବହୁତ ପଡ଼୍ସି ପରୀକ୍ଷାମାନଙ୍କୁ, ପୁରା ଟ୍ରିକି କ୍ୱେଶ୍ଚନ୍ ମାନେ ପଡ଼୍ସି। ଠିକ୍ ସେନ୍ତା ବୃହତ୍ତମରେ ବି ଏନ୍ତା ତ ରିଲେସନ୍ ଅଛି ନା କାଁ? କେନ୍ତା ରିଲେସନ୍ ଯେ ଆମେ କେନ୍ତା କରି ଜାନ୍ମା? ତ ରିଲେସନ୍ ସମ୍ପର୍କ କାଣା ରହୁଛେ ଦେଖ ଯେ ଆମେ ଯଦି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିଯୋଗ କର୍ମା, ଆମେ କେତେ ପାଇମା? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇମା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଯଦି 1 ଯୋଗ କରିପାମା, ଆମେ ପାଇମା କାଣା? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାରପରେ ଆମେ ଯଦି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିଯୋଗ କର୍ମା, ତ ପାଇମା କାଣା? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ସରି, ବୃହତ୍ତମ ସଂଖ୍ୟା ପାଇମା। ତାରପରେ ଆମେ ଯଦି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିଯୋଗ କର୍ମା, ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇମା। ତାରପରେ ଆମେ ଯଦି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିଯୋଗ କର୍ମା, ତ ଆମେ ପାଇମା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ଯୋଗ କର୍ମା ବୋଲେ ଆମେ କାଣା ପାଇମା? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ ଆମେ ଯଦି 9 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିଯୋଗ କର୍ମା, ତ ଆମେ କାଣା ପାଇମା? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ସରି, ବୃହତ୍ତମ ସଂଖ୍ୟା। ଏଇ ଯେନ୍ ଟପିକ୍ଟା, ଏଇ ଟପିକ୍ ମାନେ ଟିକେ ପ୍ରୋବ୍ଲେମ୍, ଟିକେ ତାର ମାନେ ଅସୁବିଧା ନାହିଁ ସେ, ଆମେ ଖାଲି ବୁଝବାର୍ ଅଛି। ଆରାମସେ ବୁଝିକରି ସମାଧାନ କର୍ମା ବେଲେ ବୋଲେ ଟିକେ ଧ୍ୟାନ ସେ ପଢ଼ବାର୍ ଲାଗି ଚେଷ୍ଟା କର୍ମା, ତା ଦ୍ୱାରା କାଁ ହେବା, ଆମେ ଭୁଲୁନି, ନାଇଁ କେଁ? ତ ଆଶା କରୁଛେଁ ମୋର ପ୍ରିୟ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।